ଜେଲ୍ ଯିବେ ମୋଦୀ, କେସ୍ କଲେ 700 ପୂର୍ବତନ ସରକାରୀ କର୍ମଚାରୀ। ନିର୍ବାଚନ ବେଳେ ଦେଶର ଟଙ୍କା ନେଉଥିଲେ ବ୍ୟକ୍ତିଗତ ଲାଭ। ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରି ଦଳ ପାଇଁ ପ୍ରଚାର କରୁଥିଲେ ମୋଦୀ। ଦେଶକୁ ସମ୍ବୋଧନ କରିବେ କହି କଂଗ୍ରେସ ବିରୁଦ୍ଧରେ ଓଗାଳିଥିଲେ ବିଷ। ଜେଲ୍ ଯିବେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? କାରଣ ଏବେ ମୋଦୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି 700 ଜଣ ପୂର୍ବତନ ସରକାରୀ କର୍ମଚାରୀ ତଥା ଭାରତର ନାଗରିକ। ତେବେ ଗତ ଏପ୍ରିଲ 18 ତାରିଖରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଉ ତାଙ୍କର ଏହି ଭାଷଣ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ ଥିଲା ବୋଲି ଅଭିଯୋଗ ହୋଇଛି। ଦେଶର ଟଙ୍କାରେ ଦେଶକୁ ସମ୍ବୋଧନ କରିବା ନାଁରେ କୁଆଡ଼େ ସେ ନିଜ ବିଜେପି ଦଳ ପାଇଁ ପ୍ରଚାର କରୁଥିଲେ ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟ ରାଜ୍ୟରେ ସାଧାରଣ ନିର୍ବାଚନ ହେଉଥିବା ସମୟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶକୁ ସମ୍ବୋଧନ କରି ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଟାର୍ଗେଟ କରିଥିଲେ। ଏମିତିକି କଂଗ୍ରେସକୁ ଭୀଷଣ ଘାଇଲା କରିବା ପରି ମୋଦୀ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ଆଗକୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ଏବେ ମୋଦୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି 700 ନାଗରିକ। ପୂର୍ବତନ ସରକାରୀ କର୍ମଚାରୀ, ଶିକ୍ଷାବିତ୍, କର୍ମୀ ଏବଂ ସାମ୍ବାଦିକଙ୍କ ସମେତ 700ରୁ ଅଧିକ ନାଗରିକ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 18 ଏପ୍ରିଲରେ ତାଙ୍କ ଅଭିଭାଷଣ ସମୟରେ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରିଛନ୍ତି। ଅଭିଯୋଗରେ ସ୍ୱାକ୍ଷରକାରୀମାନେ ଦାବି କରିଛନ୍ତି ଯେ ଦୂରଦର୍ଶନ, ସଂସଦ ଟିଭି ଏବଂ ଅଲ୍ ଇଣ୍ଡିଆ ରେଡିଓ ଭଳି ସରକାରୀ ପ୍ଲାଟଫର୍ମରେ ପ୍ରସାରିତ ମୋଦୀଙ୍କ ଭାଷଣ ନିର୍ବାଚନ ଏବଂ ଦଳୀୟ ପ୍ରଚାର ପାଇଁ ଥିଲା। ସେମାନେ ଯୁକ୍ତି ଦେଇଥିଲେ ଯେ ସରକାରୀ ପାଣ୍ଠି ଦ୍ୱାରା ଟଙ୍କା ପାଉଥିବା ଗଣମାଧ୍ୟମ ବ୍ୟବହାର ଶାସକ ଦଳକୁ ଅନୁଚିତ ସୁବିଧା ଦେଇଥିଲା, ଯାହା ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଆବଶ୍ୟକ ସମାନତାକୁ ହ୍ରାସ କରିଥିଲା। ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀ ସମେତ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଆଦର୍ଶ ଆଚରଣ ସଂହିତା କାର୍ଯ୍ୟକାରୀ ହେଉଛି। ଏଠାରେ ମେ 4 ତାରିଖରେ ଭୋଟ ଗଣନା କରାଯିବ। ତେବେ ଅଭିଯୋଗକାରୀମାନେ କହିଛନ୍ତି ଯେ ମନ୍ତ୍ରୀମାନେ ସରକାରୀ କାର୍ଯ୍ୟ ସହିତ ରାଜନୈତିକ ପ୍ରଚାର କିମ୍ବା ଦଳୀୟ ଉଦ୍ଦେଶ୍ୟ ପାଇଁ ରାଜ୍ୟର ଯନ୍ତ୍ରପାତି ବ୍ୟବହାର କରିବା ସଂହିତା ଅନୁଯାୟୀ ବାରଣ କରାଯାଇଛି। ଯଦି ଏହା ଉଲ୍ଲଂଘନ ହୁଏ, ତେବେ ଭାଷଣକୁ ସରକାରୀ ପ୍ଲାଟଫର୍ମରୁ ହଟାଇ ଦେବାକୁ ଦାବି ହୋଇଛି। ତେଣୁ କମିଶନ ଏହାର ସାମ୍ବିଧାନିକ ନିର୍ଦ୍ଦେଶ ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ପବିତ୍ରତା ବଜାୟ ରଖିବା ପାଇଁ ଶୀଘ୍ର କାର୍ଯ୍ୟ କରିବା ଉଚିତ। ତେଣୁ ଆଗକୁ ଭାରତର ନିର୍ବାଚନ କମିଶନ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.